ଲୋକପ୍ରିୟତାର ଶୀର୍ଷରେ ନବୀନ। ବିକାଶମୂଳକ କାମ ନେଇ ବିଜେଡିର ବଡ଼ ଯୋଜନା। ଫୋକସରେ ନବୀନ ବ୍ରାଣ୍ଡ, ବିକାଶ ପହଞ୍ଚିବ ଘରେ ଘରେ। ମେଗା ଇଭେଣ୍ଟକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିରୁ ଏହା ଆରମ୍ଭ ହୋଇଛି। ନବୀନ ବ୍ରାଣ୍ଡର ଲୋକପ୍ରିୟତାକୁ ଘରେ ଘରେ ପହଞ୍ଚାଇବା ପାଇଁ ବିଜେଡି ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସହ ନବୀନ ବ୍ରାଣ୍ଡକୁ ପାଥେୟ କରି ଦଳ ଆଗକୁ ବଢ଼ିବ। ସବୁ ଜିଲ୍ଲାରେ ମେଗା ଇଭେଣ୍ଟ ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ବିଶେଷ କରି ପଞ୍ଚାୟତ ସ୍ତରରେ ଯେଉଁସବୁ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, ସେସବୁ କାମ ଶେଷ କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ ଗୁରୁତ୍ୱ ଦେଇଛି। 21 ବର୍ଷର ଶାସନରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଆଜି ବି ଶୀର୍ଷରେ ଅଛି ବୋଲି ବିଜେଡି ନେତାମାନେ କହିଛନ୍ତି।
ନ୍ୟାଚୁରାଲି ଆମର ହେଉଛନ୍ତି ବ୍ରାଣ୍ଡ। ସେ 4 କୋଟି ଓଡ଼ିଆଙ୍କ ହୃଦୟର ନେତା, ବିଜୁବାବୁଙ୍କ ସୁପୁତ୍ର ଏବଂ ସିଏ ହେଉଛନ୍ତି ଆମ ବ୍ରାଣ୍ଡ ଏବଂ ତାଙ୍କ ନେତୃତ୍ୱରେ ବିଜେଡ଼ି ଓଡ଼ିଶା ଜନସାଧାରଣଙ୍କ ପରିବର୍ତ୍ତନର ବାହକ ହୋଇଛି। ବିଜେଡ଼ି ହେଉଛି ଏକମାତ୍ର ଦଳ ଯାହାର କି ସାଧାରଣ ଉନ୍ନୟନମୂଳକ କାମ, ବିକାଶ ଆମ ଏଜେଣ୍ଡା।
ଲୋକଙ୍କ ସମସ୍ୟାକୁ ଅବଧାରଣା କରିବା ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରୟାସ କରିବା ଏବଂ ତାର ସୁଫଳ ସାଧାରଣ ଲୋକ ପାଇବା, ଏଇ ଯେଉଁ ତିନୋଟି ଯାକ କଥା ମୁଁ କହିଲି, ଇଏ ହେଉଛି ତାର ମୂଳ କଥା, ଯେଉଁଥିପାଇଁ ସେ ଆଜି ନମ୍ବର 1 ହେଇପାରିଛନ୍ତି।
ବିଜେଡିର ମେଗା ଇଭେଣ୍ଟ ଓ ନବୀନ ବ୍ରାଣ୍ଡକୁ ବିରୋଧୀ ସହଜରେ ହଜମ କରିପାରୁନାହାନ୍ତି। ନବୀନଙ୍କ ଲୋକପ୍ରିୟତା ଓ ସ୍ୱଚ୍ଛ ଶାସନ ଯୋଗୁଁ ବିଜେଡି ଲଗାତାର ସ୍ଥିର ସରକାର ଗଢ଼ିବାରେ ସଫଳ ହୋଇଥିଲେ ମଧ୍ୟ ଏନେଇ ବିଜେପି ବହୁ ପ୍ରଶ୍ନ ଉଠାଇଛି। ବିଜେପି କହିଛି, ନବୀନ ଓ ରାଜ୍ୟ ସରକାର ଅଲଗା ନୁହନ୍ତି, ଲୋକ ସବୁ ବୁଝିଲେଣି। ସେପଟେ କଂଗ୍ରେସ କହିଛି, ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜେଡି ଏଭଳି ରାଜନୈତିକ ପରିବେଶ ଆରମ୍ଭ କରିଛି। କଂଗ୍ରେସ ମଧ୍ୟ ତା ରଣନୀତି ପ୍ରସ୍ତୁତ କରିସାରିଛି ବୋଲି କହିଛି।
ସେମାନେ ନୂଆ ରଣକୌଶଳ ଆରମ୍ଭ କଲେ ଯେ ନବୀନ ବାବୁଙ୍କୁ ହିଁ ପ୍ରୋଜେକ୍ଟ କରିକି ଗୋଟେ ବ୍ରାଣ୍ଡ ତିଆରି କରିକି ନବୀନ ବାବୁଙ୍କର ବ୍ରାଣ୍ଡରେ ସେମାନେ କିଭଳି ଜିତିବେ, ନବୀନ ବାବୁଙ୍କର ବ୍ରାଣ୍ଡକୁ ପ୍ରୟୋଗ କରିବା କଳାହାଣ୍ଡିରୁ ସେମାନେ ଆରମ୍ଭ କରିଛନ୍ତି।
ଯେମିତି ଭାବରେ ସିଏ କହୁଛନ୍ତି ଯେ ନବୀନ ପଟ୍ଟନାୟକର ଯେମିତି ବଢ଼ୁଛି, କିନ୍ତୁ ମୋଦିର ସେମିତି ବଢ଼ୁଛି କହିଛନ୍ତି ତାଙ୍କ ଦଳବାଲା କହୁଛନ୍ତି ନେତାମାନେ। ତାଙ୍କ ତ ତାଙ୍କ ଏଠିକାର ବ୍ରାଣ୍ଡ କାହାକୁ ଦେଖାଉନାହାନ୍ତି, ଓଡ଼ିଶା ବ୍ରାଣ୍ଡ କାହିଁ କଂଗ୍ରେସ କହୁଛି? ଆମେ ଜାତୀୟ ନେତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବେ, ଯାହାକୁ ଦେଖିଲେ କଂସମାନେ ଟଳି ପଡ଼ିବେ।
କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ରାଜନୈତିକ କାର୍ଯ୍ୟକଳାପରେ ବ୍ରେକ୍ ଲାଗିଥିଲା। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ସବୁ ଦଳ ଏବେ ସକ୍ରିୟ ହୋଇଛନ୍ତି। ଆଉ ଶାସକ ବିଜେଡି ଏହି ରେସ୍ରେ ବହୁ ଆଗରେ ଅଛି, ଯାହା ବିରୋଧୀଙ୍କୁ ଚିନ୍ତାରେ ପକାଇଛି। କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।